ମାଡ଼ି ଆସିଲା ପାଣି, ଲଗାଣ ବର୍ଷାରେ ବେହାଲ ହେଲା କଳାହାଣ୍ଡି ଜିଲ୍ଲା। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାର କଲମପୁର–ଜୁନାଗଡ଼ ମୁଖ୍ୟ ସଡ଼କର ଘର୍ଲାଜୋର ଉପରେ ନୂତନ ପୋଲ ନିର୍ମାଣ କାମ ଚାଲିଥିବାରୁ ସାଧାରଣ ଯାତାୟାତ ପାଇଁ ଏକ ଅସ୍ଥାୟୀ ବିକଳ୍ପ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ଗତ କିଛି ଦିନର ଲଗାଣ ବର୍ଷାରେ ସେହି ବିକଳ୍ପ ରାସ୍ତା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ କଲମପୁର–ଜୁନାଗଡ଼ ମୁଖ୍ୟ ସଡ଼କ ସଂଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ହଜାର ହଜାର ଲୋକେ ଯାତାୟାତର ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଏଇନା ଭାଙ୍ଗି ଯାଇଛେ, କେନ୍ ଆଡ଼େ ଯିମୁ ଆମେ ଜାଣି ନି ପାରବା। ବ୍ରିଜଟା ବହୁତ ଦିନ ଆଗରୁ ଏଇଟା ତିଆରି ହଉଥିଲା, କେବେ କମ୍ପ୍ଲିଟ୍ ହେବା ଏଟା ବି ନି ଜାଣିପାରବା। ଏବେ କାଣା କରସୁଁ ଯେ ଆମେ ଉପାୟ ନେଇ, କେନ୍ ଆଡ଼ୁ ମେଡିକାଲ ଯିମୁ।
ସ୍ଥାନୀୟ ଲୋକଙ୍କ କହିବା କଥା, ବିକଳ୍ପ ରାସ୍ତା ଦୁର୍ବଳ ଥିବା ଏବଂ ବର୍ଷା ହେଲେ ଭାଙ୍ଗିଯିବାର ଆଶଙ୍କା ସମ୍ପର୍କରେ ପୂର୍ବରୁ ହିଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲା। ତେବେ ଅଭିଯୋଗ ଅନୁସାରେ ସମସ୍ୟାର ସ୍ଥାୟୀ ସମାଧାନ କିମ୍ବା ବିକଳ୍ପ ରାସ୍ତାକୁ ମଜବୁତ କରିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିଲା। ଫଳସ୍ୱରୂପ ଲଗାଣ ବର୍ଷାରେ ରାସ୍ତା ଭୁଶୁଡ଼ି ପଡ଼ି ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ହୋଇଯାଇଛି।
ବର୍ଷାରେ ଆଜ୍ଞା ଦେଖୁନ୍, ଯେନ୍ଟା ସାଇଡ୍ ରାସ୍ତା ଗୋଟେ କରିଛେ, ସେରେ ନେଇକେ ପୋଲ୍ ବି ନେଇ ଦେଲା ନା ଆର୍ ରାସ୍ତାକେ ନେଇକେ କରିଛେ, ଯେ କି ଘରଲା ଜୋର ନେଇକେ କେଡ଼େ ବଡ଼ ଇଟା ଜଙ୍ଗଲରୁ ନେଇକେ ଯେତେ ପାଣି ବି ଆସୁଛେ, ସବୁ ଘରଲା ଜୋରରେ ଆସିକରି ନେଇକେ ସେଟା ଢସେଇ କରି ପଲଉଛେ। ଯେ କି ପଲାଲା ପରେ ନେଇକେ ବ୍ରିଜ୍ ଯେତେବେଳେ ଭାଙ୍ଗିଗଲା, ଭାଙ୍ଗିଗଲା ପରେ ନେଇକେ 108 ମାନେ ଆସବାଟା ଅସୁବିଧା ହଉଛେ।
ରାସ୍ତା ବିଚ୍ଛିନ୍ନ ହେବାରୁ କଲମପୁର, ଜୁନାଗଡ଼ ଓ ଆଖପାଖ ଅଞ୍ଚଳର ଲୋକମାନେ ଦୈନନ୍ଦିନ କାର୍ଯ୍ୟ, ବଜାର, ଚିକିତ୍ସା ଓ ଶିକ୍ଷା ଓ ଜରୁରୀ ସେବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଚଳାଚଳ ଏବଂ ସାମଗ୍ରୀ ପରିବହନ ମଧ୍ୟ ପ୍ରଭାବିତ ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି।
ତ ଏଇଟା ଅଲରେଡ଼ି ଭାଙ୍ଗି ଯାଇଛେ, ଯେନ୍ ବ୍ରିଜଟା ତିଆରି କରୁଥିଲେ ତାପରେ ଆଉ ଯେନ୍ଟାକି ଡାଇଭର୍ଟ ରାସ୍ତା ଦେଇଥିଲେ, ସେ ରାସ୍ତା ନିର୍ମାଣ କରାଯାଇଥିଲା। ଆର୍ ଏବେ ଯେନ୍ ବ୍ରିଜଟା ବି କାମ ଚାଲିଛି, ଯେନ୍ ସମ୍ପୂର୍ଣ୍ଣ ନାଇଁ ହେବାର୍ଟା ଆଉ ନିମ୍ନମାନ, ବହୁତ କାମ ନିମ୍ନମାନର କାମ ହେଇଛେ।
ଆଜି ଆମର ମେଡିକାଲ ମିଟିଂ ଥିଲା ସାର୍, ମୁଇଁ ଯାଉଥିଲି, ଯେନ୍ ଘରଲା ଜୋର ଅଛେ, ସେଟା ପୁରା କାଲି ଠାରୁ ଭାସି ଯାଇଛି, ଭାଙ୍ଗି ଯାଇଛି। କଲମପୁର ଘରଲା ଜୋର କଲମପୁର ରାସ୍ତା। ଆଜି ଶୁଣ, ଆଜି ହସ୍ପିଟାଲ ମିଟିଂ ଥିଲା, ମୁଇଁ ପଲେଇ ଆସିଲି। ଏବେ ବର୍ତ୍ତମାନ ସେଟା ଯେନ୍ 10 ମିନିଟ୍ ନା ଯିବା ଜାଗା, ଏବେ ଆମକେ ପ୍ରାୟ 40 ମିନିଟ୍ ଲାଗ୍ବା, ବୁଲି କରି ଯିବାକୁ ପଡବା। ଜଙ୍ଗଲ ଏରିଆକେ ଗଞ୍ଜିଗୁଡ଼ା ସେ କଷା ବେହି କରି ବୁଲି କରି ଯିବା। ସେଥିର୍ଲାଗି ଜଲ୍ଦି ଟିକେ ସେଟା ଆଜି ତକ୍ ତ ନେଇ ହେବାର୍, ଜଲ୍ଦି ଟିକେ ସେ ବ୍ରିଜ ସଂଶୋଧନ କରିଦିଅ।
ଖାଲି ସେତିକି ନୁହେଁ, ଘଟଣା ପରେ ବିଭାଗୀୟ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ବଢ଼ିଛି। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ସମୟରେ ପଦକ୍ଷେପ ନ ନେବା ପଛରେ ଠିକାଦାର ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ କୌଣସି ଅସ୍ୱଚ୍ଛ ସମ୍ପର୍କ ରହିଛି କି? ଏଭଳି ପ୍ରଶ୍ନ ସ୍ଥାନୀୟ ସ୍ତରରେ ଉଠୁଛି। ତେବେ ଏହି ଅଭିଯୋଗର ସ୍ୱାଧୀନ ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏବଂ ସମ୍ପୃକ୍ତ ଅଧିକାରୀ କିମ୍ବା ଠିକାଦାରଙ୍କ ପ୍ରତିକ୍ରିୟା ବି ମିଳିପାରିନାହିଁ। ଦର୍ଶକ ବନ୍ଧୁ, ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନପ୍ରତିନିଧିମାନେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ବିକଳ୍ପ ରାସ୍ତାର ନିର୍ମାଣରେ କୌଣସି ଅବହେଳା କିମ୍ବା ନିମ୍ନମାନର କାମ ହୋଇଥିଲେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଶୀଘ୍ର ଯାତାୟାତ ସ୍ୱାଭାବିକ କରିବାକୁ ସେମାନେ ଦାବି କରିଛନ୍ତି। ବର୍ତ୍ତମାନ ଘର୍ଲା ଜୋର ପୋଲ ନିର୍ମାଣ କାମ କେବେ ଶେଷ ହେବ ଏବଂ ଭାଙ୍ଗି ଯାଇଥିବା ବିକଳ୍ପ ରାସ୍ତାର ପୁନଃ ନିର୍ମାଣ କେବେ ସମ୍ପୂର୍ଣ୍ଣ ହେବ, ତାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅନିଶ୍ଚିତତା ଦେଖାଦେଇଛି। ଜନସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ତୁରନ୍ତ ହସ୍ତକ୍ଷେପ କରି ଯାତାୟାତ ସ୍ୱାଭାବିକ କରିବା ସହ ଘଟଣାର ପ୍ରକୃତ କାରଣ ଉପରେ ନିରପେକ୍ଷ ତଦନ୍ତ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।